୫ କେଜିଆ ଗ୍ୟାସ ପାଇଁ ଆଉ ହଇରାଣ ହେବାକୁ ପଡ଼ିବନି। ପେଟ୍ରୋଲ ପମ୍ପ ପରେ ଏବେ ରେଳ ଷ୍ଟେସନ ପାଖରେ ମିଳିବ ଗ୍ୟାସ। ପ୍ରବାସୀଙ୍କ ପାଇଁ ୫ କେଜିଆ ଗ୍ୟାସ ବ୍ୟବସ୍ଥା କରିଛନ୍ତି ସରକାର। ଏଣିକି ସେମାନେ ଆଧାର କାର୍ଡ ଓ ଶ୍ରମ କାର୍ଡ ଦେଖାଇ ରେଳ ଷ୍ଟେସନରୁ ୫ କେଜିଆ ଗ୍ୟାସ ନେଇପାରିବେ। ତେବେ ଏଥିପାଇଁ ସେମାନଙ୍କୁ 1537 ଟଙ୍କା ଦେବାକୁ ପଡ଼ିବ।
ଗ୍ୟାସ ପାଇଁ ଆଉ ହେବାକୁ ପଡ଼ିବନି ହଇରାଣ। ପେଟ୍ରୋଲ ପମ୍ପ ପରେ ଏବେ ଷ୍ଟେସନ ପାଖରେ ମିଳିବ ଗ୍ୟାସ। ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ପ୍ରବାସୀଙ୍କ ପାଇଁ ୫ କେଜିଆ ଗ୍ୟାସ ବ୍ୟବସ୍ଥା କରିଛନ୍ତି ସରକାର। ଇରାନ ଆମେରିକା ଯୁଦ୍ଧ ଭିତରେ ଗ୍ୟାସ ଓ ତୈଳ ଅଭାବ ସାରା ଦେଶରେ ଦେଖାଦେଇଥିଲା ଏବଂ ଏହାର ସିଧା ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିଥିଲା। ଦେଶରେ ଗ୍ୟାସର ସାମୟିକ ଅଭାବ ଦେଖାଦେବା ଫଳରେ ସବୁଠୁ ଅଧିକ ହନ୍ତସନ୍ତ ହୋଇଥିଲେ ଦିନ ମଜୁରିଆ ଓ ପ୍ରବାସୀ ଶ୍ରମିକ। ସ୍ଥାୟୀ ଠିକଣା ପ୍ରମାଣପତ୍ର ନଥିବାରୁ ଶ୍ରମିକମାନେ 14 କେଜିଆ ବଡ଼ ସିଲିଣ୍ଡର ପାଇବାରେ ଅସମର୍ଥ ହୋଇଥାନ୍ତି। ସେମାନଙ୍କ ପାଇଁ ଏକମାତ୍ର ସାହା ହେଉଛି ୫ କେଜିଆ ଛୋଟ ସିଲିଣ୍ଡର। କିନ୍ତୁ ଯୋଗାଣ କମ୍ ଥିବାରୁ କିଛି ଅସାଧୁ ବ୍ୟବସାୟୀ ଏହାର କଳାବଜାରୀ କରି ଅଧିକ ଦାମରେ ବିକ୍ରି କରୁଥିଲେ। ଅନେକ ପ୍ରବାସୀ ଶ୍ରମିକ ଅତିଷ୍ଠ ହୋଇ ରୋଷେଇ ପାଇଁ ପୁଣି କାଠ ଚୁଲିକୁ ଆପଣାଇଥିଲେ ତ କିଛି ଶ୍ରମିକ ସହର ଛାଡ଼ି ନିଜ ଗାଁକୁ ଫେରିବା ଆରମ୍ଭ କରିଥିଲେ। ତେବେ ଏଣିକି ଏମାନେ ଆଧାର କାର୍ଡ ଓ ଶ୍ରମ କାର୍ଡ ଦେଖାଇ ଷ୍ଟେସନରୁ ୫ କେଜିଆ ଗ୍ୟାସ ନେଇପାରିବେ। ଏଥିପାଇଁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରିଛନ୍ତି ସରକାର।
ଏଥିରେ ତ ଲୋକମାନଙ୍କର ବହୁତ ହେଲ୍ପ ହେବ। ଯେଉଁମାନେ ଆଇଛନ୍ତି ବାହାର ଦେଶରୁ ଆସିଛନ୍ତି କାମ କରିବାକୁ, ତାଙ୍କୁ ତ ହେଲ୍ପ ମିଳିବ। ସେ ଯେଉଁ ପଳାଉଛନ୍ତି, ଏବେ ବହୁତ ଭିଡ଼ ହେଉଛି, ସବୁ ଟ୍ରେନ୍ ପୁରା ଫିଲ୍ଅପ୍ ଓନ୍ଲି ଗ୍ୟାସ ପାଇଁ। ଗ୍ୟାସ ପାଇଁ କାମ ଛାଡ଼ିକି ସବୁ ନିଜ ନିଜ ଘରକୁ ପଳାଉଛନ୍ତି। ଯଦି ସରକାର ଏମିତି ଦେଉଛନ୍ତି ରେଲୱେ ତରଫରୁ, ତାହେଲେ ବହୁତ ଲୋକ ଉପକୃତ ହେବେ।
ଗୋଟେ ପ୍ରକାର ଚଳିବ, ଲୋକମାନେ ଏକ ପ୍ରକାର ଡିସିପ୍ଲିନ୍ ବି ରକ୍ଷା କରିବେ, ତ ନେବା ପାଇଁ ବି ସମସ୍ତଙ୍କୁ ଠିକ୍ଠାକ୍ ଲାଗିବ। ଟିକିଏ ଘର ପାଖରୁ ଦୂର ହେଇପାରେ, କିଛି ମାନେ ଲୋକମାନେ ସମ୍ମୁଖୀନ ହେଇପାରନ୍ତି ଦୂରତା ପାଇଁ, କିନ୍ତୁ ବେଟର୍ ହେବ କି ଗୋଟେ ପ୍ରକାର ଷ୍ଟେସନରୁ ନେଲେ।
ରାଜ୍ୟରେ ନାହିଁ ଆଉ ଗ୍ୟାସ ସଙ୍କଟ। ପୂର୍ବରୁ ୫ କେଜିଆ ଗ୍ୟାସକୁ ନେଇ ଛାତ୍ରଛାତ୍ରୀ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସରକାରଙ୍କ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ୫ କେଜିଆ ଗ୍ୟାସ ବ୍ୟବସ୍ଥା କରାଯାଇଛି। ପେଟ୍ରୋଲ ପମ୍ପରେ ଗ୍ୟାସ ଉପଲବ୍ଧ ହେଲାଣି। ଏହା ସହିତ ଷ୍ଟେସନ ନିକଟରେ ଗ୍ୟାସ ମିଳିବା ଆରମ୍ଭ କରିଛି ଏବଂ ଆଗାମୀ ଦିନରେ ଅଧିକରୁ ଅଧିକ ଗ୍ୟାସ ଷ୍ଟେସନ ଖୋଲିବାକୁ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି ବୋଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଷ୍ଟେସନରେ ମଧ୍ୟ ଟେମ୍ପରାରୀ ଷ୍ଟଲ୍ ଖୋଲିକି ମଧ୍ୟ ବିକୁଛନ୍ତି ୫ କେଜିଆ। ୫ କେଜିଆ ଗ୍ୟାସ୍ ସବୁ ଜାଗାରେ ଉପଲବ୍ଧ ହେବ। ପ୍ରତ୍ୟେକ ଆଉ ପେଟ୍ରୋଲ ଡିଜେଲ ଯେଉଁ ଅଛି ଆଉଟଲେଟ୍, ସେଠି ମଧ୍ୟ ମିଳିବ।
ଘରୋଇ ହଷ୍ଟେଲରେ ଛାତ୍ରଛାତ୍ରୀ ଓ ପ୍ରବାସୀ ଶ୍ରମିକ ନିଜର ପରିଚୟପତ୍ର ଦେଖାଇ ୫ କେଜିଆ ଗ୍ୟାସ ସିଲିଣ୍ଡର ନେଉଛନ୍ତି। ତେବେ ଏଥିପାଇଁ ସେମାନଙ୍କୁ 1537 ଟଙ୍କା ଦେବାକୁ ପଡ଼ିବ। ଭୁବନେଶ୍ୱରରୁ ସୁନୀଲ ନାୟକ ଓ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।